ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି ଏବଂ ସର୍ବବୃହତ ପାର୍ଟିରେ ମଧ୍ୟ ପରିଣତ ହୋଇଛି।
ଆସିକାରେ ଖୋଲିଲା ବିଜେପି କାର୍ଯ୍ୟାଳୟ। ବିଜେପିକୁ ତୃଣମୂଳ ସ୍ତରରେ ସଂଗଠିତ କରିବା ପାଇଁ ଆଜି ବିଧିବଦ୍ଧ ଭାବରେ କଳିଙ୍ଗ ରୋଡ ପାର୍ଶ୍ୱରେ ଏକ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ଆସିକାରେ ବିଜେଡିର ଏକ କାର୍ଯ୍ୟାଳୟ ଦୀର୍ଘଦିନ ଧରି ଥିବାବେଳେ ବିଜେପି ପକ୍ଷରୁ ଅଫିସ ହୋଇନଥିଲା। ଆଜି ବିଜେପିର ବହୁ ଆଗଧାଡ଼ିର ନେତୃତ୍ୱ ଉପସ୍ଥିତ ରହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ବିଜେଡି ଆସ୍କାରେ ଭଲ ସ୍ଥିତିରେ ଥିବାବେଳେ ବିଜେଡିକୁ କାଉଣ୍ଟର କରିବା ପାଇଁ ଏହି ଅଫିସ ଖୋଲା ହୋଇଥିବା କହିଛନ୍ତି ଉପସ୍ଥିତ ବିଜେପି ନେତା। ବିଜେପିର ଗଡ଼କୁ ବାଜିମାତ କରିବାକୁ ହେଲେ ତୃଣମୂଳ ସ୍ତରରୁ ସୁସଂଗଠିତ ହୋଇ କାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି ବରିଷ୍ଠ ବିଜେପି ନେତା ଗୋକୁଳାନନ୍ଦ ମଲ୍ଲିକ।
ସମସ୍ତ ଭାରତୀୟ ଜନତା ପାର୍ଟିର କୋଟି କୋଟି କାର୍ଯ୍ୟକର୍ତ୍ତା ଭାରତ ମାତାର ସେବା ପାଇଁ ସମର୍ପିତ ହୋଇଛନ୍ତି ଯେ ଭାରତ ଏଇ ଯେଉଁ ଯାହା ଉଦ୍ଦେଶ୍ୟ ନେଇକରି ଏଇ ପାର୍ଟି ପ୍ରତିଷ୍ଠା କରାଯାଇଥିଲା, ଆଜି ହିତରେ ପାର୍ଟିକୁ କରାଯାଇଥିଲା, ଆଜି ତାହା ରୂପାୟନ ହେଇଛି। ନରେନ୍ଦ୍ର ମୋଦିଙ୍କର ତତ୍ତ୍ୱାବଧାନରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି ଏବଂ ସର୍ବବୃହତ ପାର୍ଟିରେ ମଧ୍ୟ ପରିଣତ ହୋଇଛି। ତେଣୁ ଏଥିରେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି କାର୍ଯ୍ୟକର୍ତ୍ତା ନିଜକୁ ଉତ୍ସର୍ଗୀକୃତ କରିଛନ୍ତି।
ଆସିକା ବିଜେଡିର ମନମୁଖୀ ଶାସନ ସାଙ୍ଗକୁ ଫଲ୍ସ ବିଲ୍, ଦୁର୍ନୀତି ଓ ଭ୍ରଷ୍ଟାଚାର ନୀତିକୁ ନେଇ ବର୍ଷିଥିଲେ ବିଜେପି ନେତା ଗୋକୁଳାନନ୍ଦ ମଲ୍ଲିକ। ଲୋକଙ୍କୁ ଭୁଆଁ ବୁଲାଇ ହଇରାଣ କରୁଥିବା ବିଜେଡି ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚି ସତ୍ୟାସତ୍ୟ ଉପସ୍ଥାପନ କରିବାକୁ ପଡ଼ିବ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ମହେଶ ମହାନ୍ତି।
ଆଜି ଏହି ପ୍ରତିଷ୍ଠା ଦିବସ ପାଳନ ହେଉଛି। ପ୍ରତି ଜିଲ୍ଲାରେ, ପ୍ରତି ମଣ୍ଡଳରେ, ପ୍ରତି ବୁଥରେ ଆମର କାର୍ଯ୍ୟକର୍ତ୍ତା ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆସିକାଠାରେ ଆସିକା ଲୋକସଭା ପାଇଁ ଯେଉଁ ଅଫିସ ଖୋଲାଗଲା ବା ଭୁବନେଶ୍ୱର ଜିଲ୍ଲା ପାଇଁ ଯେଉଁ ଅଫିସ ଖୋଲାଗଲା, ଏହି ଅଫିସକୁ ଉଦ୍ଘାଟନ କଲେ ଆମର ଯଶସ୍ୱୀ ସଭାପତି ଗୋକୁଳାନନ୍ଦ ମଲ୍ଲିକ ମହୋଦୟ। ତାଙ୍କୁ ଅଶେଷ ଧନ୍ୟବାଦ, ଆଜି ଏହି ଅଫିସ ଉଦ୍ଘାଟନ କଲେ।
ପୂର୍ବତନ ଆସିକା ବିଧାୟକ ଦେବରାଜ ମହାନ୍ତି, ନାରାୟଣ ବେହେରା, ଅରୁଣ ପଣ୍ଡା, ରଞ୍ଜନ ପୋଲାଇ, ନୀଳମଣି ବିଷୋୟୀ, ରବୀନ୍ଦ୍ର ପୋଲେଇ, ଯୁବନେତା ସରୋଜ ଭଞ୍ଜ ସମେତ ବହୁ ବିଜେପି ନେତା ଉପସ୍ଥିତ ଥିଲେ। ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।